ବନ୍ଧୁମାନେ, ମୁଁ ସିଦ୍ଧାର୍ଥ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ସିଡ଼ଭିଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେମାନେ ବାକ୍ୟ ପୁନର୍ବିନ୍ୟାସ ବିଷୟରେ ଜାଣିବା ଏବଂ ଏକ ଉଦାହରଣ ମାଧ୍ୟମରେ ବୁଝିବା। ବାକ୍ୟ ପୁନର୍ବିନ୍ୟାସରେ କିଛି ବାକ୍ୟମାନଙ୍କୁ ଭୁଲ କ୍ରମରେ ଦିଆଯାଇଥାଏ, ଯେଉଁଗୁଡ଼ିକୁ ଠିକ୍ କ୍ରମରେ ସଜାଇବାକୁ ପଡ଼ିଥାଏ। ବାକ୍ୟ ପୁନର୍ବିନ୍ୟାସ ବିଭିନ୍ନ ପ୍ରତିଯୋଗୀ ପରୀକ୍ଷାରେ, ଯାହାକୁ ଆମେ କମ୍ପିଟେଟିଭ୍ ଏକ୍ଜାମିନେସନ୍ସ କହୁ, ସେଥିରେ ଏକ ମହତ୍ତ୍ୱପୂର୍ଣ୍ଣ ଭାଗ ଅଟେ। ଏହି ଭାଗରେ ପ୍ରଶ୍ନଗୁଡ଼ିକ ବିଭିନ୍ନ ବାକ୍ୟ ବା ଅନୁଚ୍ଛେଦ ମାଧ୍ୟମରେ ପଚରା ଯାଇଥାଏ। ବାକ୍ୟ ପୁନର୍ବିନ୍ୟାସ ଭାଗକୁ ଇଂଲିଶରେ ଆମେମାନେ ପାରାଜମ୍ବଲ୍ଡ ବା ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ସେକ୍ସନ କହୁ। ଏବେ ଆମେ ଜାଣିବା ବାକ୍ୟ ପୁନର୍ବିନ୍ୟାସ ପ୍ରଶ୍ନଗୁଡ଼ିକୁ କିପରି ସମାଧାନ କରିବେ। What is the smartest approach to solve the parajumbled or sentence rearrangement questions? ଏଥିଲାଗି ଆପଣଙ୍କୁ ଶୀଘ୍ର ପଢ଼ିବାର କ୍ଷମତା ବଢ଼ାଇବାକୁ ହେବ। ଦିଆଯାଇଥିବା ସମସ୍ତ ବାକ୍ୟଗୁଡ଼ିକୁ ଶୀଘ୍ର ମୋଟାମୋଟି ଭାବରେ ପଢ଼ି ନିଅନ୍ତୁ। ବାକ୍ୟମାନଙ୍କର ସାରମର୍ମ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ତାପରେ ବାକ୍ୟମାନଙ୍କର କ୍ରମ ବଦଳାଇ ଯୋଡ଼ନ୍ତୁ, ଯାହା ଏକ ସମ୍ପୂର୍ଣ୍ଣ ଅର୍ଥପୂର୍ଣ୍ଣ ଅନୁଚ୍ଛେଦରେ ପରିଣତ ହେବ। ତେବେ ଆସନ୍ତୁ ଏକ ଉଦାହରଣ ମାଧ୍ୟମରେ ଆମେମାନେ ବୁଝିବାକୁ ଚେଷ୍ଟା କରିବା। ଏଠି ଯେଉଁ ଉଦାହରଣଟି ଦେଇଛି, ସେଥିରେ ସମୁଦାୟ 6ଟି ବାକ୍ୟ ଅଛି ଏବଂ ଏହି ବାକ୍ୟ ଗୁଡ଼ିକର କ୍ରମ ଭୁଲ ଭାବରେ ଦିଆଯାଇଛି, ଯାହାକୁ ଆମକୁ ପଢ଼ି ଏହାର ସାରମର୍ମ ବୁଝିବାକୁ ହେବ ଏବଂ ଏହି କ୍ରମକୁ ବଦଳାଇ ସଠିକ୍ ଭାବରେ ଆମକୁ ଲେଖିବାକୁ ହେବ, ଯାହାଦ୍ୱାରା କି ଆମକୁ ଏକ ଅର୍ଥପୂର୍ଣ୍ଣ ଭାବ ଏହି ଅନୁଚ୍ଛେଦଟିରୁ ମିଳିବ। ତେବେ ଆସନ୍ତୁ ପଢ଼ିବା ଏହି ବାକ୍ୟଗୁଡ଼ିକୁ। ବାକ୍ୟ 1, ଭାରତୀୟ ସମାଜ ପ୍ରବଳ ଧର୍ମବିଶ୍ୱାସୀ ଅଟେ। ବାକ୍ୟ 2, ଏମାନେ ସମସ୍ତେ ଦେଶର ସାମାଜିକ ସଂସ୍କୃତିକୁ ବିକାଶ କରନ୍ତି। ବାକ୍ୟ 3, ଆମ ଦେଶରେ ଅନେକ ଧର୍ମବିଶ୍ୱାସୀ ଲୋକ ଯେପରି ହିନ୍ଦୁ, ମୁସଲିମ, ଜୈନ, ଶିଖ, ପାର୍ସୀ ଇତ୍ୟାଦି ଅଛନ୍ତି। ବାକ୍ୟ 4, ଧର୍ମକେନ୍ଦ୍ରିତ ସାମ୍ପ୍ରଦାୟିକ କଳହ ସୃଷ୍ଟି ନକରି ସବୁ ଧର୍ମର ଉପରେ ମାନବ ଧର୍ମକୁ ଶ୍ରେଷ୍ଠ ମଣିବା ଉଚିତ। ବାକ୍ୟ 5, ଭାରତର ସାମାଜିକ ସମସ୍ୟା ଗୁଡ଼ିକ ମଧ୍ୟ ଏହାର ଜନତାଙ୍କ ଧାର୍ମିକ ବିଶ୍ୱାସ ଏବଂ ଚଳଣି ସହ ଜଡ଼ିତ। ବାକ୍ୟ 6, ଏହି ସାମାଜିକ ସମସ୍ୟା ଗୁଡ଼ିକ ଦୀର୍ଘ ସମୟ ଧରି ବଢ଼ି ଆସୁଛି ଏବଂ ବିଭିନ୍ନ ରୂପରେ ଉପସ୍ଥିତ ଅଛି। ତେବେ ଏହି ସମସ୍ତ ବାକ୍ୟଗୁଡ଼ିକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ
ଏହି ବାକ୍ୟଗୁଡ଼ିକୁ ନେଇ ଯେଉଁ ଅନୁଚ୍ଛେଦ ହେବ ତାହାର
କେନ୍ଦ୍ର ବିଷୟବସ୍ତୁ ହେଉଛି ଭାରତର ଧର୍ମ, କିପରି ଭାରତ ଏକ ଧର୍ମବିଶ୍ୱାସୀ ଦେଶ ଅଟେ ଏବଂ ଏହି ଧର୍ମ ବିଶ୍ୱାସ କିପରି ଦେଶର ସାମାଜିକ ଏବଂ ସାଂସ୍କୃତିକ ବିକାଶ କରେ ଏବଂ ତା ସହିତ କିପରି ଅନେକ ସାମାଜିକ ସମସ୍ୟାକୁ ମଧ୍ୟ ଜନ୍ମ ଦିଏ ଏବଂ ଆମେ କ'ଣ କରିବା ଦରକାର ଯାହାଦ୍ୱାରା ଏ ସାମାଜିକ ସମସ୍ୟାର ସମାଧାନ ହୋଇପାରିବ। ତେବେ ଯଦି ଆମେ ଏହି ବାକ୍ୟଗୁଡ଼ିକୁ ସଠିକ୍ କ୍ରମରେ ଲେଖିବା, ତେବେ ଏଭଳି ହେବ। ଯାହା ପ୍ରଶ୍ନରେ ପ୍ରଥମ ବାକ୍ୟ ଥିଲା, ତାହା ଉତ୍ତରରେ ମଧ୍ୟ ପ୍ରଥମ ବାକ୍ୟ ରହିବ, ଯାହାକି ଭାରତୀୟ ସମାଜ ପ୍ରବଳ ଧର୍ମବିଶ୍ୱାସୀ ଅଟେ। ତାପରେ ଆମେ ତୃତୀୟ ବାକ୍ୟକୁ ଲେଖିବା, ଆମ ଦେଶରେ ଅନେକ ଧର୍ମବିଶ୍ୱାସୀ ଲୋକ ଯେପରି ହିନ୍ଦୁ, ମୁସଲିମ, ଜୈନ, ଶିଖ, ପାର୍ସୀ ଇତ୍ୟାଦି ଅଛନ୍ତି। ତାପରେ ଦ୍ୱିତୀୟ ବାକ୍ୟ, ଏମାନେ ସମସ୍ତେ ଦେଶର ସାମାଜିକ ସଂସ୍କୃତିକୁ ବିକାଶ କରନ୍ତି। ତାପରେ ପଞ୍ଚମ ବାକ୍ୟ, ଭାରତର ସାମାଜିକ ସମସ୍ୟା ଗୁଡ଼ିକ ମଧ୍ୟ ଏହାର ଜନତାଙ୍କ ଧାର୍ମିକ ବିଶ୍ୱାସ ଏବଂ ଚଳଣି ସହ ଜଡ଼ିତ। ତାପରେ ଷଷ୍ଠ ବାକ୍ୟ, ଏହି ସାମାଜିକ ସମସ୍ୟା ଗୁଡ଼ିକ ଦୀର୍ଘ ସମୟ ଧରି ବଢ଼ି ଆସୁଛି ଏବଂ ବିଭିନ୍ନ ରୂପରେ ଉପସ୍ଥିତ ଅଛି। ତାପରେ ଅନ୍ତିମ, ଯାହାକି ଚତୁର୍ଥ ବାକ୍ୟ, ଧର୍ମକେନ୍ଦ୍ରିତ ସାମ୍ପ୍ରଦାୟିକ କଳହ ସୃଷ୍ଟି ନକରି ସବୁ ଧର୍ମର ଉପରେ ମାନବ ଧର୍ମକୁ ଶ୍ରେଷ୍ଠ ମଣିବା ଉଚିତ। ତେବେ ଏହି ବାକ୍ୟ ଗୁଡ଼ିକର ସଠିକ୍ କ୍ରମ ହେଉଛି 1, 3, 2, 5, 6, 4। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆହୁରି ଅଧିକ ବାକ୍ୟ ପୁନର୍ବିନ୍ୟାସର ଉଦାହରଣ ଦରକାର, ତେବେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ମୁଁ ଆଉ କିଛି ଉଦାହରଣ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବି, ଯାହାଦ୍ୱାରା ଆପଣଙ୍କୁ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପ୍ରିପାରେସନ୍ରେ ହେଲ୍ପ ହେବ।
ଅନୁମତି ଦିଅନ୍ତୁ ସିଦ୍ଧାର୍ଥ ରାଉତକୁ ବିଦାୟ ପାଇଁ। ନମସ୍କାର।